ନମସ୍କାର, ମୋ ନାଁ ଅଜୟ ପାଢ଼ୀ। ମୁଁ ନିର୍ଦ୍ଦେଶକ ହିସାବରେ କାମ କରୁଛି ଓଡ଼ିଶାରେ।
ସାର୍, କ'ଣ କହିବେ? ଟାଇଟେଲ୍ ରହିଛି ଧର୍ମପଦ, ତ କୋଣାର୍କର ମୁଣ୍ଡି ମାରିଥିଲେ ଧର୍ମପଦ। ଏ ଫିଲ୍ମରେ କ'ଣ ୟୁନିକ୍ ଦେଖିବାକୁ ପାଇବେ ଦର୍ଶକ?
ଏଇଥିରେ ବି ସେଇ ଧର୍ମପଦ ହିଁ ମୁଣ୍ଡି ମାରିବେ। ଆଣ୍ଡ ୟୁନିକ୍ ଏଇ ଫିଲ୍ମରେ ଏଇଟା ରହିବ କି ଏଇଟା କେବେ ହେଲେ ଦେଖେଇବା ପାଇଁ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନାହାନ୍ତି ଓଡ଼ିଶାରେ କେହି ବି। ଏତେ ବଡ଼ ସ୍କେଲ୍, ମାନେ ଭାବନ୍ତୁ ଆଜିକା ଡେଟ୍ରେ କୋଣାର୍କ ମନ୍ଦିର ନାହିଁ ଆଉ ସମୁଦ୍ର ପାଖରେ, କିନ୍ତୁ ଆମକୁ ଦେଖେଇବାକୁ ପଡ଼ିବ ସମୁଦ୍ର ଆସିକି ମାଡ଼ ହେଉଛି ମନ୍ଦିରରେ। ପଥର ପକେଇକି ସମୁଦ୍ରକୁ ଗୋଟେ ସାଇଡ଼ରୁ ଲ୍ୟାଣ୍ଡ କରିକି ତାରି ଉପରେ ତିଆରି ହେଇଥିଲା। ତ ଭାବନ୍ତୁ ସେଇଭଳିଆ ଏନଭାରମେଣ୍ଟ ତିଆରି ହେବ।
ଆ ପୂର୍ବରୁ ଯେତେବେଳେ ବି ଦେଖାଯାଇଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଯେବେ ଯେଉଁ ସବୁ ବି ରିଅଲ୍ ଷ୍ଟୋରି ଉପରେ ନେଇକି ମୁଭି ତିଆରି କରିଛି, ତାର 50% ସୁଟିଂ ଓଡ଼ିଶା ବାହାରେ କରିଛି ଏବଂ ମୁଭିରେ କିଛି ମସଲା ବା କ୍ଲାଇମ୍ୟାକ୍ସ ମଧ୍ୟ ମିଶିଥାଏ। ଏଥିରେ ମଧ୍ୟ ରିଅଲ୍ ଷ୍ଟୋରି ଅପେକ୍ଷା କିଛି ଯେମିତି ରୋମାନ୍ସ ସିନ୍ ହେଲା, ଫାଇଟିଂ ସିନ୍ ହେଲା, ଅନ୍ୟ କିଛି ଇଏ ହେଲା, ସେମିତି ଆସିବ କି?
ଆକ୍ଚୁଆଲି ଦେଖନ୍ତୁ, ଗୁଡ୍ ଫିଲ୍ମ କୌଣସି ମସଲା କେବେ ହେଲେ ଚାହେଁନି। ଯଦି ଆପଣଙ୍କ ଷ୍ଟୋରି ଲାଇନ୍ ୱିକ୍ ଅଛି, ଇମୋସନ୍ ୱିକ୍ ଅଛି, ତାହେଲେ ଆପଣ ସେଥିରେ ରୋମାନ୍ସ ପୁରେଇବେ, ମାନେ ଗୀତ ପୁରେଇବେ କି ଅନ୍ନେସେସରି ଫାଇଟ୍ ପୁରେଇବେ ଆଣ୍ଡ ଅଲ୍ that. ଆପଣଙ୍କୁ ଯଦି ଫିଲ୍ ହେଉଛି ଆପଣଙ୍କ ଷ୍ଟୋରି ଯଦି ୱିକ୍ ଅଛି। କିନ୍ତୁ ଯଦି ଆପଣଙ୍କ ଷ୍ଟୋରି ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣଙ୍କ ସେଇ ଷ୍ଟୋରି ହିଁ ଭିଡ଼ିକି ନେଇଯିବ ସମସ୍ତଙ୍କୁ। କିଛି ଆବଶ୍ୟକତା ନାହିଁ ମସଲା XYZ।
ବର୍ତ୍ତମାନ ସେଗୁଡ଼ା ସବୁ ମାନେ ଇଏ କରୁନାହାନ୍ତି। ଆଜି ଟାଇଟେଲର ଡିକ୍ଲାରେସନ୍ ଏବଂ ଆମ ସମସ୍ତଙ୍କର ଗୋଟେ ମିଶିବା, ଆଉ ଯେମିତି ଆପଣ ଗୋଟେ ଘର ନିଅଁ ଦେଲାବେଳେ ଯେଉଁଭଳି ସିଚୁଏସନ୍ ହୁଏ ଯେ ଘରର ଡିଜାଇନ୍ କ'ଣ, କେତେ ବଖରା ରହିବ, କ'ଣ ହେବ, ଏସବୁ କେବଳ ଡିଜାଇନର ପାଖରେ ବା ଥାଏ ବା ଘର ଯିଏ କରୁଥାନ୍ତି ତାଙ୍କ ପାଖେ ଥାଏ। ତ ଆମେ ଆଜି ନିଅଁ ପଡ଼ିଲା ବେଳେ ଯେଉଁ ପ୍ରଥମ ଇଟାଟି ପଡ଼ୁଛି, ଏହା ଧର୍ମପଦ ଟାଇଟେଲରେ ହେଉଛି। ନିଶ୍ଚିତ ଭାବରେ ଧର୍ମପଦ ଟାଇଟେଲରୁ ଆପଣମାନେ ସାରା ଓଡ଼ିଶାବାସୀ ବି ଜାଣିପାରିବେ ଯେ ଏଇଟା କୋଣାର୍କ ଉପରେ ବେସ୍ କରି ହେଉଛି। କିନ୍ତୁ କୋଣାର୍କର କେଉଁ ଦିଗଟାକୁ ନିର୍ଦ୍ଦେଶକ ଧରିଛନ୍ତି ତାହା ଏକ ଭିନ୍ନ କଥା। କୋଣାର୍କର ଗାଥା ସାଧାରଣ ଭାବରେ ଆମେ ଦେଖିଲେ କୋଣାର୍କ ମନ୍ଦିର କେମିତି ତିଆରି ହେଲା, କେତେ ବର୍ଷ ଧରି ତିଆରି ହେଲା, ବିଶୁ ମହାରଣାଙ୍କର ଶ୍ରମ, 1200 ବଢ଼େଇଙ୍କର 12 ବର୍ଷର ତପସ୍ୟା ଏବଂ ଶେଷରେ କୋଣାର୍କ ମନ୍ଦିର କୌଣସି କାରଣରୁ ତା'ର ଆର୍କିଟେକ୍ଚରରେ ତା'ର ଯେଉଁଟା ମୁଖ୍ୟ ପଥର ଶୀର୍ଷରେ ଯେଉଁଟା ବସି ପାରିଲାନି, ତାକୁ ଧର୍ମପଦ ଆସି କଲା। ତ ଧର୍ମପଦ ନାଁରେ ହେଇଛି, ଇଏ ଗୋଟେ ଅନ୍ୟ ଦିଗକୁ ଦେଖାଉଛି, ଯାହା ଆମେ ଏବେ କହିପାରିବୁନି। ତେବେ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶାକୁ, ଓଡ଼ିଆ ଗାଥାକୁ, ଓଡ଼ିଆ କଥାକୁ ଯେଉଁ ପ୍ରଯୋଜକ।
ମୁଁ ଦୀପକ କୁମାର ନାୟକ। ମୋର ଜସଦୀପ ପ୍ରଡକ୍ସନ୍ ପ୍ରଥମ ଅବଦାନ ଯେ କୋଣାର୍କକୁ ନେଇକି ଫିଲ୍ମ କରୁଛି ଏବଂ
ଭାଇ, କାହିଁକି କୋଣାର୍କର ନାଁ ଧର୍ମପଦ ନାଁଟିକୁ କାହିଁକି ଚୁଜ୍ କଲେ?
ଆଜ୍ଞା।
ଧର୍ମପଦ ନାଁଟିକି କାହିଁକି ଚୁଜ୍ କଲେ?
ଶୁଣନ୍ତୁ, ଆମର ତ ଧର୍ମପଦ ଏଇଥିପାଇଁ ମୁଁ କଲି, ପ୍ରାୟତଃ ଧରମା ଡାକନ୍ତି, ଧର୍ମପଦ ବି ଡାକନ୍ତି। ଯେହେତୁ ଧର୍ମପଦ ଆମେ ଯେତେବେଳେ ମୁଁ ପାଠ ପଢ଼ୁଥିଲି ଧର୍ମପଦ, ଧରମା, ଧର୍ମପଦ ବିଷୟରେ ମୁଁ ଜାଣିଥିଲି। ତେଣୁ ନାଁଟାକୁ ମୁଁ ସେଇଥିପାଇଁ ରଖିଲି। ଧର୍ମପଦ ରଖିଲେ ପ୍ରାୟତଃ ଆମର ଯେଉଁମାନେ ଅଛନ୍ତି କଲଚର, ଯେଉଁମାନେ ସଂସ୍କୃତିକୁ ଜାଣିଛନ୍ତି, ଆମର ଓଡ଼ିଶା ମାଟିରେ ଯେଉଁମାନେ ଜାଣିଛନ୍ତି ଧର୍ମପଦ, ସେଇଥିପାଇଁ ମୁଁ ଚୁଜ୍ କରିଛି ନାଁଟା। ଆଉ
ପୁଣି ଓଡ଼ିଆ ଫିଲ୍ମ ଫେରିଯାଉଛି ପୁରୁଣା ଇଏ ରାଇଜକୁ।
ହଁ, ସେଇଟା କହିଲି ମୁଁ। ବର୍ତ୍ତମାନ ସେ ପୁରୁଣାକୁ ଆମେ ଲୋକ ପ୍ରାୟ ଭୁଲିଗଲେଣି। ଦେଖନ୍ତୁ, ଆଜିକା ଟ୍ରେଣ୍ଡରେ ଗୋଟେ ଇଂଲିଶ ମିଡ଼ିୟମ୍ ପିଲା ଯେତେବେଳେ ପାଠ ପଢ଼ୁଛି, ତାକୁ ଏବେ ପଚାରିବେ what is Konark କ'ଣ, ସେ କହିପାରିବନି। ଗୋଟେ ଓଡ଼ିଆ ପିଲାକୁ ବି ତୃତୀୟ ଚତୁର୍ଥ ଶ୍ରେଣୀ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କୁ ବି ପଚାରିବେ, ସିଏ ବି ପଚାରିବେ ଧରମା କିଏ, ଧର୍ମପଦ କିଏ, କୋଣାର୍କ କିଏ। ତେଣୁ ଇଏ ପୁରା ଆକ୍ଚୁଆଲି ଆମର ଆଜିକା ଟ୍ରେଣ୍ଡରେ ଯେଉଁ ଛୋଟ ପିଲାମାନେ ବାହାରୁଛନ୍ତି, ସେମାନେ ଅଲରେଡ଼ି ଭୁଲିଗଲେଣି।